ଆଇଁଷ ଜିନିଷ ଟିକେ ରାଗ ହେଲେ ଭଲ ନା ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ମୁଁ ଭିଡ଼ିଓ କରିପାରିଲିନି, କାରଣ ଘରେ ସମସ୍ତେ ଅଛନ୍ତି, କାମ ବ୍ୟସ୍ତ। ଆଉ ଆଜି ଖରାବେଳରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଖାଇ ପିଇକି ଟିକେ ଆସିକି ରେଷ୍ଟ କରୁଛି। ଦେଖିଲା ବେଳକୁ କୋଲା ମଉସା ଆସିକି ଆମ ଗେଟ୍ ପାଖରେ ଘଣ୍ଟି ଟଙ୍ଗ ଟଙ୍ଗ କରୁଛନ୍ତି। ଯିବେ ନା କୋଲା ଆଣିବେ ନା? ଧନ, କୋଲା ଖାଇବ? କ'ଣ ଏଇଟା? ତମେ ଠାକୁରଙ୍କୁ ନମ ନମ କରିଦିଅନି। ନମ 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 ନମ। ସେ କେତେ ପ୍ରକାର ଆକ୍ଟିଭିଟି ଶିଖିଛି। ଏ ଛିନାଟା ଚଣ୍ଡ ମୋର ଖାଇ ପିଇକି ଆଇଲା, ଶୋଇବା ନା ନାଇଁ, ଏଇଠି ଉତ୍ପାତ ହେଉଛି, ଉତ୍ପାତ। ଯାଉଛି, କୋଲା ମଉସା ଆଇଲେଣି, ଯାଉଛି ଟିକେ କୋଲା ନେଇକି ଆସେ, ଆସିକି ଟିକେ ରେଷ୍ଟ ନେବୁ। ଆମର କୋଲା ମଉସା ଆସିଛନ୍ତି, ତାଙ୍କୁ ଡାକି ଡାକି ଥକି ଗଲିଣି। ଆମର 5ଟା ଦିଅ। କେତେ ଟଙ୍କା ଗୋଟା? ଗୋଟା 20 ଟଙ୍କା। ଧନ, କେତେ ଆଣିଛୁ ଟଙ୍କା? 50 ଟଙ୍କା ଆଣିଛୁ? ହଁ, ଯା, ଦୌଡ଼ି ଯା, ମାମାକୁ କହିବୁ, ମାମା ଆଉ ପଇସା ଦିଅ, ଗୋଟା 20 ଟଙ୍କା। ହେ ହେ, ବେଶୀ ଗପୁଛି। ଏ ବାଜିବ, ଧୀରେ ଧୀରେ।
ବଡ଼ ବଡ଼ ପଡ଼ୁଛି, ତିଆରି କଲା ବେଳେ ତ ପଡ଼ିବ ଆଉ ମୁଁ।
ମୂଷା କହୁଛି।
ହୁଁ, ତୁ କଣ ଡାକୁଛୁ ମୂଷା?
ତମେ ପାଣି ଉପରେ ଥୋଇ ପକଉଛ।
ହଁ।
ମୋର
ସେଇଥିରେ ଦେଇଦିଅନି ମଉସା।
ମୋର ଗ୍ରୀନ କଲର।
ବାସ୍, ଯା।
ମୋର ଗ୍ରୀନ।
ନା, ଗ୍ରୀନ୍ ଏଇଠି ତାଙ୍କର ନାହିଁ, ଯା। ନେଇକି ଆସିଲା। ଓ ଚାଲ ଚାଲ ଚାଲ, ଖାଇବା ଚାଲ। ଖାଆନ୍ତୁ, ନହେଲେ ତୁମର ମୋର ଅଧା ଅଧା ଖାଇଦେବା, ହେଲା? ହଁ, ଚାଲ। କେତେ ଲୋକ ଗଦା ହେଇଛନ୍ତି ଖାଇବେ ବୋଲି।
ମନେ ଅନିଳକୁ ପଠେଇନି, ମାଉସୀ ଘରକୁ ନବ, ଲିଲିଆ ଘରକୁ ନବ ଆଉ କାଜଲି ଘରକୁ ନବ।
ଏବେ ମାମା ଭାତ ଖାଇବ, ମୁଁ ଖାଇଦଉଛି।
କଳ୍ପନାଟା କାଲି ରାତିରେ କହୁଥିଲା।
ଆମର ରାତିରେ ପୁଣି ଆଉ ଥରେ ଭାତ ହେଲା, ମାଛ ଥୁଆ ହେଇଥିଲା।
ଝିଅ।
ତରକାରୀ ପାଣି ପୁରେଇ ଦେଲୁ?
ନା, ଆଉ ଥରେ ବନା ହେଲା ନା, ପାଣି ପଶେଇବୁ କହିବୁ ତରକାରୀରେ ପାଣି ପଶାଏ।
କିଛି ନା।
ଟେଷ୍ଟ।
ହେଇଗଲା ଅଲଗା।
ଅଲଗା, ସେ ଅଲଗା ତରକାରୀ ଅଲଗା।
ଇଏ ଅଲଗା।
ଏ ଭଜା ମାଛ ଥିଲା।
ଆଲୋ, ସିଏ ମାଛ ତେଲରେ ରଖିଲା ତରକାରୀ, ତା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା। ପିଆଜ ଫିଆଜ ଦବ କି?
ନେଇଆ। ଗୋଟେ ମାଢିଆ ଧରିକି ବସିଛି ଖାଇ। ମଶା ଧୂପଟେ ଝିଅ ଲଗେଇ ଦେଇକି ପଳେଇ ଆସିକି ଖା, କାରଣ ମଶା ଖାଇବ ହେଲା।
ହଁ, ଏଇବା ନଉଛି।
ଲିକ୍ୱିଡ ନେଇ ଆସୁନ, ଡେଲି ଗୋଟେ ମଶା ଧୂପ ଲାଗୁଛି। କାଇଁ ଲଗେଇଦେଲେ କଣ ଅସୁବିଧା?
ଏ ଟେବୁଲ ଉପରେ ଲଙ୍କା ଦିଟା ରଖିଥିଲି,
ମାଛ ଛେଚଡ଼ା ଖାଇବୁ? ଖାଇବୁ ଆଉ। ଆରେ ରାଗ ହେଇଗଲା ଖାଲି, ରାତି ଖାଇବାଟା ଖାଲି ରାଗ ହେଇଗଲା।
ଆଇଁଷ ଜିନିଷ ଟିକେ ରାଗ ହେଲେ ଭଲ ନା ଆଉ। ଲଙ୍କା ଦିଟା ନେଇ।